ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। କ୍ଷୀରରେ ନିଶା ମିଶାଇ ସ୍ୱାମୀ ଉପରକୁ ସାପ ଛାଡ଼ିଲା ସ୍ତ୍ରୀ। ସ୍ୱାମୀଙ୍କୁ ହତ୍ୟା କରିବା ଅଭିଯୋଗରେ ଉତ୍ତରପ୍ରଦେଶର ମିରଟରୁ ଜଣେ ମହିଳା ଏବଂ ତାଙ୍କ ପ୍ରେମିକଙ୍କୁ ଗିରଫ କରାଯାଇଛି। ସ୍ୱାମୀଙ୍କ ମୃତ୍ୟୁକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଦୁହେଁ ଏକ ସାପର ସାହାଯ୍ୟ ନେଇଥିଲେ ବୋଲି ପୋଲିସ କହିଛି। 20 ଲକ୍ଷ ଟଙ୍କାର ବୀମା ରାଶି ହଡ଼ପ କରିବା ଏବଂ ନିଜର ପ୍ରେମ ସମ୍ପର୍କ ଜାରି ରଖିବା ଏହି ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅତୁଲ ପାନୱାର, ଯିଏକି ହସ୍ତିନାପୁରରେ ନିଜ ପତ୍ନୀ ଦାମିନୀଙ୍କ ସହ ମିଶି କୃଷ୍ଣା କିଡ୍ସ ପ୍ଲେ ସ୍କୁଲ ଚଳାଉଥିଲେ। ତାଙ୍କୁ ବିଛଣା ଉପରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅତୁଲ ଏବଂ ଦାମିନୀ 2019 ମସିହାରେ ବିବାହ କରିଥିଲେ ଏବଂ ହସ୍ତିନାପୁରରେ ରହୁଥିଲେ। ଯୋଜନାବଦ୍ଧ ଭାବେ ସ୍ୱାମୀଙ୍କୁ ହତ୍ୟା କରିଥିଲେ ସ୍ତ୍ରୀ। ମିରଟର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ତଦନ୍ତରୁ ଜଣାପଡ଼ିଛି ଯେ ଦାମିନୀଙ୍କର ସେହି ସ୍କୁଲର ଡ୍ରାଇଭର ତୁଷାର ଓରଫ ନିକ୍କି ସହ ପ୍ରେମ ସମ୍ପର୍କ ଥିଲା। ତେବେ ପୋଲିସର ଦାବି ଅନୁଯାୟୀ ଦୁହେଁ ପ୍ରଥମେ ଏକ ସଡ଼କ ଦୁର୍ଘଟଣା ଘଟାଇ ଅତୁଲଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଯୋଜନା ବିଫଳ ହେବା ପରେ ସେମାନେ ଆଉ ଏକ ଷଡ଼ଯନ୍ତ୍ର ରଚିଥିଲେ। ଦାମିନୀ ତାଙ୍କ ପ୍ରେମିକ ଏବଂ ଅନ୍ୟ ଦୁଇ ଜଣ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଅଭିଯୋଗ ଅନୁଯାୟୀ ଦାମିନୀ ପ୍ରଥମେ ସ୍ୱାମୀଙ୍କୁ ଅଚେତ କରିବା ପାଇଁ କ୍ଷୀରରେ ଶୋଇବା ଔଷଧ ମିଶାଇ ଦେଇଥିଲେ। ପରେ ବିଛଣା ଉପରକୁ ଏକ ବିଷାକ୍ତ ସାପ ଛାଡ଼ି ଦେଇଥିଲେ, ଯାହାଫଳରେ ସାପଟି ତାଙ୍କୁ ଚୋଟ ମାରିଥିଲା।
दामिनी का इनके ही स्कूल के एक ड्राइवर से संबंध पता चला। इनकी लगातार उनसे वार्ता होती थी। तुषार नाम का व्यक्ति था। तुषार का जब मोबाइल और अन्य चीज़ें देखी गई तो उनके मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था और जो मृतक अतुल हैं वो एक विद्या प्रकाशन में ड्राइवर का काम करते थे पहले। इनका 20 लाख का बीमा था। इसी पैसे को लेकर इन दोनों ने ये प्लान बनाया कि ये अपने पति को मरवा देंगी और वो अपनी पत्नी से तलाक ले लेगा और ये दोनों शादी करके और इस पैसे से आगे चल के रहेंगे।
ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। କ୍ଷୀରରେ ନିଶା ମିଶାଇ ସ୍ୱାମୀ ଉପରକୁ ସାପ ଛାଡ଼ିଲା ସ୍ତ୍ରୀ। ସ୍ୱାମୀଙ୍କୁ ହତ୍ୟା କରିବା ଅଭିଯୋଗରେ ଉତ୍ତରପ୍ରଦେଶର ମିରଟରୁ ଜଣେ ମହିଳା ଏବଂ ତାଙ୍କ ପ୍ରେମିକଙ୍କୁ ଗିରଫ କରାଯାଇଛି। ସ୍ୱାମୀଙ୍କ ମୃତ୍ୟୁକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଦୁହେଁ ଏକ ସାପର ସାହାଯ୍ୟ ନେଇଥିଲେ ବୋଲି ପୋଲିସ କହିଛି। 20 ଲକ୍ଷ ଟଙ୍କାର ବୀମା ରାଶି ହଡ଼ପ କରିବା ଏବଂ ନିଜର ପ୍ରେମ ସମ୍ପର୍କ ଜାରି ରଖିବା ଏହି ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅତୁଲ ପାନୱାର, ଯିଏକି ହସ୍ତିନାପୁରରେ ନିଜ ପତ୍ନୀ ଦାମିନୀଙ୍କ ସହ ମିଶି କୃଷ୍ଣା କିଡ୍ସ ପ୍ଲେ ସ୍କୁଲ ଚଳାଉଥିଲେ। ତାଙ୍କୁ ବିଛଣା ଉପରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅତୁଲ ଏବଂ ଦାମିନୀ 2019 ମସିହାରେ ବିବାହ କରିଥିଲେ ଏବଂ ହସ୍ତିନାପୁରରେ ରହୁଥିଲେ। ଯୋଜନାବଦ୍ଧ ଭାବେ ସ୍ୱାମୀଙ୍କୁ ହତ୍ୟା କରିଥିଲେ ସ୍ତ୍ରୀ। ମିରଟର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ତଦନ୍ତରୁ ଜଣାପଡ଼ିଛି ଯେ ଦାମିନୀଙ୍କର ସେହି ସ୍କୁଲର ଡ୍ରାଇଭର ତୁଷାର ଓରଫ ନିକ୍କି ସହ ପ୍ରେମ ସମ୍ପର୍କ ଥିଲା। ତେବେ ପୋଲିସର ଦାବି ଅନୁଯାୟୀ ଦୁହେଁ ପ୍ରଥମେ ଏକ ସଡ଼କ ଦୁର୍ଘଟଣା ଘଟାଇ ଅତୁଲଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଯୋଜନା ବିଫଳ ହେବା ପରେ ସେମାନେ ଆଉ ଏକ ଷଡ଼ଯନ୍ତ୍ର ରଚିଥିଲେ। ଦାମିନୀ ତାଙ୍କ ପ୍ରେମିକ ଏବଂ ଅନ୍ୟ ଦୁଇ ଜଣ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଅଭିଯୋଗ ଅନୁଯାୟୀ ଦାମିନୀ ପ୍ରଥମେ ସ୍ୱାମୀଙ୍କୁ ଅଚେତ କରିବା ପାଇଁ କ୍ଷୀରରେ ଶୋଇବା ଔଷଧ ମିଶାଇ ଦେଇଥିଲେ। ପରେ ବିଛଣା ଉପରକୁ ଏକ ବିଷାକ୍ତ ସାପ ଛାଡ଼ି ଦେଇଥିଲେ, ଯାହାଫଳରେ ସାପଟି ତାଙ୍କୁ ଚୋଟ ମାରିଥିଲା।
दामिनी का इनके ही स्कूल के एक ड्राइवर से संबंध पता चला। इनकी लगातार उनसे वार्ता होती थी। तुषार नाम का व्यक्ति था। तुषार का जब मोबाइल और अन्य चीज़ें देखी गई तो उनके मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था और जो मृतक अतुल हैं वो एक विद्या प्रकाशन में ड्राइवर का काम करते थे पहले। इनका 20 लाख का बीमा था। इसी पैसे को लेकर इन दोनों ने ये प्लान बनाया कि ये अपने पति को मरवा देंगी और वो अपनी पत्नी से तलाक ले लेगा और ये दोनों शादी करके और इस पैसे से आगे चल के रहेंगे।